ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଖାସ୍ ପ୍ରକାରର ଅଙ୍କଶାସ୍ତ୍ର ଉପରେ ଆଧାରିତ ଏକ ଜରୁରୀ ଭିଡ଼ିଓ, ଯେଉଁଥିରେ ଆପଣମାନେ ଜାଣିପାରିବେ କି 2024 ମସିହା ମାର୍ଚ୍ଚ ମାସଟି ଆପଣମାନଙ୍କ ପାଇଁ କେଉଁଭଳି ରହିବ। ତାହା ଛଡ଼ା ଆପଣମାନଙ୍କ ପାଇଁ ୟୁନିଭର୍ସ ତରଫରୁ କେଉଁ ସୂଚନା ରହିଛି ଏବଂ ଆପଣଙ୍କୁ କ'ଣ କରିବା ଉଚିତ ଏବଂ କ'ଣ ନ କରିବା। ତେବେ ବନ୍ଧୁଗଣ, ଯଦି ଆପଣ ଏହି ଭିଡ଼ିଓଟିକୁ ଏହି ମାର୍ଚ୍ଚ ମାସରେ ଦେଖୁଛନ୍ତି, ତେବେ ଏହାକୁ କୌଣସି ସାଧାରଣ ଭିଡ଼ିଓ ଭାବନ୍ତୁ ନାହିଁ, କାରଣ ଅଙ୍କଶାସ୍ତ୍ର ଉପରେ ଆଧାରିତ ଏହି ଭିଡ଼ିଓଟି ଆପଣଙ୍କ ଜୀବନର ମାର୍ଗକୁ ଦର୍ଶାଇବାକୁ ଯାଉଛି, ଯାହାକୁ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଏହି ଭିଡ଼ିଓରେ ଆପଣଙ୍କୁ ତିନି ଗୋଟି ଅଲଗା ଅଲଗା ସଂଖ୍ୟା ଦିଆଯାଇଛି, ଯଥା 111, 222 ଏବଂ 333। ଭଗବାନଙ୍କ ନାମ ନେଇ ବାଛନ୍ତୁ ଏଥିମଧ୍ୟରୁ ଗୋଟିଏ ସଂଖ୍ୟା ଏବଂ ଜାଣନ୍ତୁ ଏହି ବର୍ଷର ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ରହୁଛି। ତେବେ ଅଙ୍କଶାସ୍ତ୍ର ଉପରେ ଆଧାରିତ ଏହି ଭିଡ଼ିଓଟିକୁ କୌଣସି ସାଧାରଣ ଭିଡ଼ିଓ ଭାବନ୍ତୁ ନାହିଁ ଏବଂ ବିଶ୍ୱାସର ସହିତ ଆପଣ ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ଚୟନ କରନ୍ତୁ। ତେଣୁ ଏଥି ନିମନ୍ତେ ଆପଣମାନଙ୍କୁ 10 ସେକେଣ୍ଡର ସମୟ ଦିଆଯାଉଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଭକ୍ତିର ସହକାରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଏବଂ ଜୟ ପ୍ରଭୁ ହନୁମାନ ଲେଖିଦିଅନ୍ତୁ। ସର୍ବପ୍ରଥମେ ଆମେ 111 ସଂଖ୍ୟା ବା ଯଦି ଆପଣ ତିନୋଟି ଏକକୁ ମନରେ ଚୟନ କରିଛନ୍ତି, ତେବେ ମନେ ରଖନ୍ତୁ ଆପଣଙ୍କ ଉପରେ ସାଇବାବାଙ୍କର ବିଶେଷ କୃପା ରହିଅଛି। ସାଇବାବା ଆପଣଙ୍କ ଉପରେ ଖୁବ୍ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ପାଇଁ ଏହା ସନ୍ଦେଶ ଆସିଛି କି ଆପଣ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କ ସହ ସବୁକିଛି ଖୁବ୍ ଭଲ ହେବ। ତେଣୁ ଯଦି ଆପଣ 111 ସଂଖ୍ୟାକୁ ବାଛିଥିଲେ, ତେବେ କମେଣ୍ଟରେ ସବକା ମାଲିକ ଏକ ହେ ଏବଂ ଜୟ ସାଇବାବା ଲେଖିଦିଅନ୍ତୁ। ଏବେ ଆମେ ଜାଣିବା 222 ସଂଖ୍ୟା ବିଷୟରେ। ଯଦି ଆପଣ ତିନୋଟି ଦୁଇକୁ ମନରେ ଚୟନ କରିଛନ୍ତି, ତେବେ ଅଙ୍କଶାସ୍ତ୍ର ଅନୁଯାୟୀ ଆପଣଙ୍କ ପାଇଁ ଖୁବ୍ ଭଲ ସମୟ ଆସୁଅଛି। ବର୍ଷର ଶେଷ ମାସରେ ଆପଣ ଖୁବ୍ ଭଲ ଭାବରେ ଅତିବାହିତ କରିବେ। ଆପଣଙ୍କ ଇପ୍ସିତ ଥିବା କାର୍ଯ୍ୟଗୁଡ଼ିକୁ ଆପଣ ଆସୁଥିବା ସମୟରେ ଅତି ସୁନ୍ଦର ଭାବରେ ସମ୍ପୂର୍ଣ୍ଣ କରିପାରିବେ। କିନ୍ତୁ ଆପଣଙ୍କ ପାଇଁ ଏକ ବିଶେଷ କଥା, ଆପଣ ନିଜର କ୍ରୋଧକୁ ନିୟନ୍ତ୍ରିତ ରଖନ୍ତୁ ଏବଂ ଅଧିକରୁ ଅଧିକ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଏବେ ଆମେ ଜାଣିବା 444 ସଂଖ୍ୟା ବିଷୟରେ। ଯଦି ଆପଣ ମନରେ ତିନୋଟି ଚାରିକୁ ଭାବିଥିଲେ, ତେବେ ଜାଣି ରଖନ୍ତୁ କି ଆପଣଙ୍କୁ ଏବେଠାରୁ ଖୁବ୍ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଇଚ୍ଛା ତ ବାନ୍ଧି ଦେଇଛନ୍ତି, କିନ୍ତୁ ଆପଣଙ୍କୁ ନିଜର ଏହି ଇଚ୍ଛାକୁ ପୂରଣ କରିବା ପାଇଁ କିଛି କର୍ମ ମଧ୍ୟ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣ କର୍ମ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ବିଷୟରେ କିଛି କହିହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଏବଂ ଜୟ ପ୍ରଭୁ ହନୁମାନ ଲେଖିଦିଅନ୍ତୁ। ଧନ୍ୟବାଦ।